ସମସ୍ତ ଆମର ସାମ୍ବାଦିକ ବନ୍ଧୁ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସମସ୍ତଙ୍କୁ ଆମେ ଏଇ କାର୍ଯ୍ୟକ୍ରମକୁ, ଆମର ଏଇ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛୁ। ଆପଣମାନଙ୍କର ସହଯୋଗ ଫଳରେ ଆମେ ପୂର୍ବରୁ କରିଥିବା ସାମ୍ବାଦିକ ସମ୍ମିଳନୀ ଏବଂ ଯେଉଁ ଖୁଲାସା କରିଥିଲୁ, ଆଜି ଏହା ଓଡ଼ିଶାର ଏକ ଚର୍ଚ୍ଚିତ ବିଷୟ ମଧ୍ୟ ହୋଇପାରିଛି ଏବଂ ବହୁତ ଗୁଡ଼ିଏ ଯେଉଁ ଦୁର୍ନୀତି କିଭଳି ଭାବରେ ସଂଗଠିତ ଉପାୟରେ ଚାଲିଥିଲା, ତାହା ମଧ୍ୟ ଖୁଲାସା ହେଇଛି। ତେଣୁ ଆମେ ଆଶା କରୁଛୁ ପୁଣି ଆପଣମାନେ ସଠିକ ଭାବରେ, ସଠିକ ଢଙ୍ଗରେ ଏବଂ ଇଏ ଆମର ଯେଉଁ ଆଜି ବି ଯେଉଁ ସାମ୍ବାଦିକ ଆମେ ଯେଉଁ ଆଜି ଯେଉଁ କିଛି ଖୁଲାସା କରିବା ପାଇଁ ଯାଉଛୁ, ଆପଣମାନେ ତାକୁ ଲୋକଲୋଚନକୁ ସଠିକ ଭାବରେ ଆଣିବେ। ଆପଣ ଜାଣିଥିବେ, ଗତ 23 ତାରିଖରେ ଆମେ ସାମ୍ବାଦିକ ସମ୍ମିଳନୀ କରି ପାତ୍ରପଡ଼ାରେ 250 କୋଟି ଟଙ୍କାର ଜମି, 7.5 ଏକର ଜମିକୁ କିଭଳି ଭାବରେ ଜଣେ ଜମି ମାଫିଆ ଏବଂ ଚାରିଜଣ IPS officer ସେମାନେ ନେଇଥିଲେ ଏବଂ ତାକୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ କରିକି ମାସକୁ 20-21 ଲକ୍ଷ ଟଙ୍କା ଆଦାୟ କରୁଛନ୍ତି ବୋଲି ଆମେ ଖୁଲାସା କରିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିରେ ଆପଣ ଜାଣିଥିବେ, ଆପଣଙ୍କର ଯେ ସିବିଆଇର ଯେ ଥିଲେ, ସେତେବେଳେ SP ଥିଲେ ଆପଣଙ୍କର ନାଗେଶ୍ୱର, ଏମ୍ ନାଗେଶ୍ୱର ରାଓ, ସେ ତାଙ୍କ ଟ୍ୱିଟର ପେଜରେ ଇଏ ପ୍ରକାଶ କଲେ ଯେ ବାସ୍ତବରେ ମୁଁ ଜମି କିଣିବାର ଠକି ଯାଇଛି, ମୁଁ ବେଆଇନ ଜମି କିଣି ଠକି ଯାଇଛି ଏବଂ ମୁଁ ସେଥିପାଇଁ ଇଓଡବ୍ଲ୍ୟୁରେ କେସ୍ କରିଥିଲି। ଇଓଡବ୍ଲ୍ୟୁ କେସ୍, ଇଓଡବ୍ଲ୍ୟୁ ମୋ କେସ୍ ନେଲା ନାହିଁ ଏବଂ ସେ କରି ୟା ଉପରେ ଆରୋପ କଲେ କାହା ଉପରେ ନା ଆପଣଙ୍କର ସଞ୍ଜୀବ ବାରିକ ଉପରେ ଆରୋପ କଲେ। ସଞ୍ଜୀବ ବାରିକ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ତାଙ୍କ କେସ୍ ଗୁଡ଼ିକ ଠିକ୍ ନଥିଲା, ତେଣୁ ସେଥିପାଇଁ କେସ୍ ହେଇନି, ବାସ୍ତବରେ ସେ ମୋ ପାଖକୁ ଆସିନାହାନ୍ତି। ତେଣୁ ସେମାନଙ୍କ ଭିତରେ ବର୍ତ୍ତମାନ ପରସ୍ପର କାଦୁଅ ଫିଙ୍ଗା ଚାଲିଛି ଯେ ବାସ୍ତବରେ କିଏ ଦୋଷୀ। ତେଣୁ ଆମେ ସେଇ ପ୍ରସଙ୍ଗରେ ଆଉ କିଛି ଖୁଲାସା ମଧ୍ୟ କରିବୁ ଯେ ପ୍ରଥମ କଥା ହେଇଛି, ସେ ଯେଉଁ ଜାଗା 2000 ଆପଣଙ୍କର 78 ମସିହାରେ, 78-80 ମସିହାରେ ନୃସିଂହ ସୁନ୍ଦର ରାୟ ନେଲେ ଏବଂ ତାକୁ ଭୂମିହୀନ ଭାବରେ ଦର୍ଶାଇ ନେଲେ, ତାକୁ 2002 ମସିହାରେ କିନ୍ତୁ ଭୁବନେଶ୍ୱର ଉପଜିଲ୍ଲାପାଳ ତ ଖାରଜ କରିଦେଇଥିଲେ। ଇଏ ଖାରଜ କଲା ପରେ ଇଏ 2003 ମସିହାରେ ନୃସିଂହ ସୁନ୍ଦର ରାୟ ସେମାନେ କ'ଣ କଲେ ନା ଚକବନ୍ଦୀ ଏବଂ ବନ୍ଦୋବସ୍ତ କମିଶନର ପାଖକୁ କେସ୍ କରିବା ପାଇଁ ଗଲେ, ଯାହାକି 2022 ପର୍ଯ୍ୟନ୍ତ ଚାଲୁଥିଲା। ଏବଂ ସେ କେସ୍ ଦୀର୍ଘ ଦିନ ଧରି ପାଖାପାଖି 20 ବର୍ଷ ଧରି ଚାଲିଲା ପରେ ତ ଅଗଷ୍ଟ 2022ରେ ସେଥିରେ ତାଙ୍କର ଯେଉଁ ଷ୍ଟାଣ୍ଡିଂ କାଉନସିଲ୍ ସେ ତଦନ୍ତ କରିବା ଆରମ୍ଭ କଲେ। ସେ ସ୍ଥାନୀୟ ଯେଉଁ ଆର୍ଆଇ ନେଇକି ଇଏ କଲେ, ଆପଣଙ୍କର ତଦନ୍ତ କଲେ। ତଦନ୍ତରେ ଦେଖିବା ପାଇଁ ପାଇଲେ ବାସ୍ତବରେ ଚାରୋଟି କାରଣ ଦେଇକି, ଚାରୋଟି କାରଣ ସେଥିରେ ପାଇଲେ ଏବଂ ଚାରୋଟି କାରଣ ପାଇଲା ପରେ ସେଥିରେ ଦେଖିଲେ ବାସ୍ତବରେ ଏମାନେ ଭୂମିହୀନ ନୁହନ୍ତି କି ଏମାନଙ୍କର ଚାଷ କରିନାହାନ୍ତି। ତେଣୁ ଏଇ ଚାରୋଟି କାରଣରେ ସେ ତାକୁ ରିପୋର୍ଟ ସବମିଟ୍ କଲା ପରେ ଏବଂ ବନ୍ଦୋବସ୍ତ କମିଶନର ତାକୁ 2000 ସେପ୍ଟେମ୍ବର 2022ରେ ୟାକୁ ଖାରଜ କରିଦେଲେ। ତାଙ୍କର ଯେଉଁ ଜମି, ନୃସିଂହ ସୁନ୍ଦର ଜମି ଖାରଜ କରିଦେଲେ ଏବଂ ସେ କୌଣସି ପ୍ରକାର ଜମି ପାଇବା ପାଇଁ ଯୋଗ୍ୟ ନୁହେଁ ବୋଲି ଏକଥା ମଧ୍ୟ ତାଙ୍କୁ ଅର୍ଡ଼ରରେ ଲେଖିଛନ୍ତି। ଏବଂ 2023ରେ ପୁଣି ନୃସିଂହ ସୁନ୍ଦର ହାଇକୋର୍ଟ ତ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟ ଚ୍ୟାଲେଞ୍ଜ କରିଛନ୍ତି ଏବଂ ହାଇକୋର୍ଟ ଚ୍ୟାଲେଞ୍ଜ କଲା ପରେ ହାଇକୋର୍ଟ ସେଥିରେ ଆପଣଙ୍କର ସେଥିରେ ଚାରୋଟି ସେମାନେ କେସ୍, ଚାରୋଟି ପିଟିସନର, 60 ପାଖାପାଖି ଚାରୋଟି ପିଟିସନର ସେଥିରେ ଥିଲେ ନୃସିଂହ ସୁନ୍ଦର ଏବଂ ତାଙ୍କର ଯେଉଁ ରିଲେଟିଭ ଚାରି ଜଣ ଯାକ 1.5 ଏକର ଲେଖା 6 ଏକର ଜାଗା ନେଇଥିଲେ, ସେମାନେ ଚାରି ଜଣ ପିଟିସନର ଥିଲେ। ସେ ଚାରି ଜଣ ପିଟିସନର କାହା ଗୋଟେ ଷ୍ଟେଟ୍ ବିରୁଦ୍ଧରେ କରିଛନ୍ତି ଏବଂ ସବୁଥିରେ ଆପଣଙ୍କର ଷ୍ଟେଟ୍ ତରଫରୁ ଆଡଭୋକେଟ୍ ଜେନେରାଲ ନିଜେ ଅଶୋକ ପରିଜା ଥିଲେ। ଅଶୋକ ପରିଜା ନିଜେ ଥିଲା ପରେ ସେ ସେଇ ଅଶୋକ ପରିଜା ବରଂ ଯେତେବେଳେ ଚକବନ୍ଦୀ କମିଶନର, ତହସିଲଦାର, ଆର୍ଆଇ, ତା ପୂର୍ବରୁ ଆପଣ ଜାଣିଥିବେ ତହସିଲଦାର, ଆର୍ଆଇ ମଧ୍ୟ ରିପୋର୍ଟ ଦେଇଛନ୍ତି ଇଏ ବାସ୍ତବ ସରକାରୀ ଜାଗା। ଯେତେବେଳେ ସମସ୍ତ ସରକାରୀ କର୍ତ୍ତୃପକ୍ଷ ରିପୋର୍ଟ ଦେଇସାରିଛନ୍ତି, ସେତେବେଳେ କିନ୍ତୁ ଅଶୋକ ପରିଜା କୋର୍ଟ ଯୁକ୍ତି ଉପସ୍ଥାପନ କରୁଛନ୍ତି ନା ଆଉ ଥରେ ଏକୁ ଏଇ ଯେଉଁ ଆପଣଙ୍କର ନୃସିଂହ ସୁନ୍ଦର ରାୟ ପାଇଁ, ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଯେ ଇଏ ଏଇ ଯେଉଁ ଜମି ଯେଉଁ ବିବାଦ ରହିଛି, ଏହାକୁ ଚକବନ୍ଦୀ କମିଶନରଙ୍କୁ ଆଉ ଥରେ ତାଙ୍କୁ କନସିଡର କରିବା ପାଇଁ ଦିଆଯାଉ। ଏଇଭଳି ଭାବରେ ଜଣେ ପୂର୍ବତନ ଆଡଭୋକେଟ୍ ଜେନେରାଲ ଯିଏ ସରକାରଙ୍କ ପାଇଁ ଯୁକ୍ତି କରିବା କଥା, ସେ ପ୍ରାଇଭେଟ ପାର୍ଟିଙ୍କ ଜଣେ ଜମି ମାଫିଆଙ୍କ ପାଇଁ ଯୁକ୍ତି କରିଛନ୍ତି। କିଭଳି ଭାବରେ ଏମାନଙ୍କ ଭିତରେ ଅପରାଧିକ ଷଡ଼ଯନ୍ତ୍ର ଏମାନଙ୍କ ଭିତରେ ରଚିଥିଲେ ପ୍ରାଇଭେଟ ଗୋଟେ ଜମି ମାଫିଆକୁ ଦେବା ପାଇଁ। ଏବଂ ୟା ପରେ ବିଶେଷ ବିଶେଷ ଭାବରେ ଆମର ବିବରଣୀ ମୋର ଯେ ସାଥୀ ରହିଛନ୍ତି ହୃଦାନନ୍ଦ ଗୋଦମା ସିଂ, ସେ କହିବେ କିଭଳି ଭାବରେ ସର୍ବଜିର ଅନ୍ୟାନ୍ୟ ଅଛି ସେ ତାଙ୍କୁ ବର୍ତ୍ତମାନ ମୁଁ ତାଙ୍କୁ କରୁଛି, ସେ